ଦିନ ମଧ୍ୟରେ ପାଇଥିବା ଅର୍ଥ ଫେରାଅ, ନଚେତ୍ ତୁମ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ନୋଟିସ୍ ପାଇବା ପରେ ଛାନିଆ ହୋଇପଡ଼ିଛନ୍ତି ବାତ୍ୟା ବିପନ୍ନ। ନିମାପଡ଼ା ତହସିଲ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଶତାଧିକ ବ୍ୟକ୍ତିଙ୍କୁ ତହସିଲ ପକ୍ଷରୁ ଜାରି ହୋଇଛି ଏଭଳି ନୋଟିସ୍। କେବଳ ନୋଟିସ୍ ଜାରି ହୋଇନାହିଁ, ଟଙ୍କା ଫେରାଇବା ପାଇଁ ପୋଲିସ ଥାନାକୁ ଡକାଇ ଘଣ୍ଟା ଘଣ୍ଟା ଧରି ଟଙ୍କା ଫେରାଇବାକୁ ବାଧ୍ୟ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବାତ୍ୟା ବିପନ୍ନ।
ସିଏ ତହସିଲଦାର କହିଲା ପଇସା ଫେରାଅ, ଯଦି ନ ଫେରାଇବ ବାନ୍ଧିକି ତମ ସ୍ୱାମୀକି ନେବି। ଆଉ ଆମେ ତ ଜରି ପକେଇକି ଏମିତି ରହିଛୁ, ଆଉ ଗୋଡ଼ି ବାଲି ସିମେଣ୍ଟ ଆଉ ସବୁ ଆଣିଛୁ, ଆଉ ପଇସା ତ ଫେରେଇବାକୁ ଏମିତି କହୁଛନ୍ତି। ଆମେ ତ ଗରିବ ଲୋକ, କେଉଁଠୁ ପଇସା ଦେବୁ? ଆଉ ଚାରି ବଖରା ଘର, ଚାଳ ଘର, ସେଇ ଘରେ ଅଛୁ ଆମେ, ଆଉ ରହୁଛୁ ପରା ସେଇ ଘରେ ଆମେ। ଆଉ କେଉଁଠି ରହିବୁ? ସେଇଠି ରାନ୍ଧୁଛୁ, ସେଇଠି ଖାଇକି ରହୁଛୁ, ଆଉ ଘର କରିବୁ, ଆଉ ଯାହା କରିବେ, ଆଉ ଆମେ କ'ଣ ଆଉ କରିବୁ?
ସେପଟେ ସରକାରୀ ସ୍ତରରେ ବହୁଥର ଇନକ୍ୱାରି ହେବା ପରେ ବାତ୍ୟା ବିପନ୍ନଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ କିଭଳି ସେମାନେ ବେଆଇନ ଭାବେ ଅର୍ଥ ହାତେଇଲେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିବା ବେଳେ ସରକାରୀ ବାବୁଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ସହାୟତା ରାଶି ହାତେଇ ଥାଇପାରନ୍ତି।
ଘର ଭାଙ୍ଗି ଯାଇଛି, ଚାରି ବଖରା ଘର। ସରକାରଙ୍କଠୁ ପାଇଥିଲୁ 3200 ପ୍ରଥମ ଦେଇଥିଲେ, ଦ୍ୱିତୀୟରେ 91,800 ଦେଇଥିଲେ। ତାକୁ ଆଣିକିରି ଆମେ ବାଲିଗୁଡ଼ି ସିମେଣ୍ଟ କରିଛୁ। ଆଉ ଅନ୍ୟ ତହସିଲଦାର କେଉଁଠି RI ପାଖକୁ ଚିଠି କଲେ। ଚିଠି କରିବା ଭିତରେ ସେ କହିଲେ ଯେ ଫାଣ୍ଡିକି ଆସ। ଆମେ ଯାଇ ଫାଣ୍ଡିରେ ଗୋଟେ ଦିନ ବସିଲୁ, RI ଆଉ ଦେଖା ସାକ୍ଷାତ ନାହିଁ। ତହସିଲଦାର କହୁଛି ଯେ ପଇସା ଫେରାଅ। ପଇସା ଆମେ ଆଣିବୁ କେଉଁଠୁ, କ'ଣ କରିବୁ? ଆମେ ମାନେ ମଶା ଡାଉଁଶରେ ପଡ଼ିଛୁ, ଜରି ପଲିଥିନ୍ ଭିଡ଼ିକିରି ଆମେ ମାନେ ମଶା ଡାଉଁଶରେ ପଡ଼ିଛୁ। ଆଚ୍ଛା, ଆମେ ଗରିବ ଲୋକ, ଆମକୁ ଟିକେ ସାହାଯ୍ୟ ଆଉ କ'ଣ ଟିକେ କଲେ ଆମେ ଘର ଆଡ଼ଟା କରିକି ଏମିତି ହେଲେ ଶାନ୍ତିରେ ରହିବୁ। ପଇସା ଆମେ କେଉଁଠୁ ଆଣିବୁ? ଗରିବ ଲୋକ, ଆମେ ପଇସା କେଉଁଠୁ ପାଇବୁ?
କିନ୍ତୁ ନିମାପଡ଼ା ତହସିଲର ଏଭଳି ପଦକ୍ଷେପ ପରେ ଅନେକ ଯୋଗ୍ୟ ବ୍ୟକ୍ତି ଏହା ପାଇଁ ହଇରାଣ ହରକତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସମାଜସେବୀ।
ସମସ୍ୟାରେ ତାଙ୍କର ତ ଘର ଦ୍ୱାର ଭାଙ୍ଗିଛି, ଘର ଦ୍ୱାର ଭାଙ୍ଗି ଯେହେତୁ ସେ ଘର କରିବେ, ତାଙ୍କୁ ତହସିଲଦାର ବାରମ୍ବାର ଯେଉଁ ଡକେଇକି ଧମକଉଛନ୍ତି, RI ବି ଆସି ଧମକଉଛନ୍ତି, ଥାନା ବାଲା ବି ଡାକିଥିଲେ ତାଙ୍କୁ। ତାଙ୍କୁ କହିଲେ ଯେ ତମେ ତମର ଯଦି ପଇସା ରିଟର୍ଣ୍ଣ ନ କରିବ ଆଉ ଆମେ ତାଙ୍କୁ ବାନ୍ଧିକି ଭିତରେ ପୁରେଇବୁ ବୋଲିକିରି। ତହସିଲଦାର ବି କହିଲେ ଆମେ ବାନ୍ଧିକି ପଠେଇଦେବୁ। ମୋ କହିବା କଥା, ଏଇ ଯେଉଁ ଇନକ୍ୱାରି ହେଲା ଚାରି ଚାରି ଥର, ସେ ଯେଉଁ ଅଫିସର ଆସିଥିଲେ ଇନକ୍ୱାରି କରିବାକୁ, ସେ କ'ଣ ଠିକ୍ ଇନକ୍ୱାରି କରିଥିଲେ ନା ଏମାନଙ୍କୁ ତାଙ୍କଠୁ ଚୋରି କରି ପଇସା ନେଇ ଆସିଛନ୍ତି, ନା ତାଙ୍କଠୁ ଜବରଦସ୍ତି ପଇସା ନେଇଗଲେ କି ତାଙ୍କ ନାଁରେ କେସ୍ କରି ବାନ୍ଧିକି?
ଅପରପଟେ ନିମାପଡ଼ା ବ୍ଲକରେ ବାତ୍ୟା ସହାୟତା ରାଶି ହାତେଇଥିବା ସମସ୍ତ ବ୍ୟକ୍ତି ବିଶେଷ ଯୋଗ୍ୟ ଅଟନ୍ତି, କେହି ଅଯୋଗ୍ୟ ନୁହନ୍ତି ବୋଲି ସଫେଇ ଦେଇଛନ୍ତି ନିମାପଡ଼ା ତହସିଲଦାର।
ଫନିରେ ମୋ ଘର ଚାରି ବଖରା ଭାଗିଲା। ଦ୍ୱିତୀୟରେ ମୋତେ ଚାଉଳ ମିଳିଲା, ଜରି ମିଳିଲା। ମିଳି ସାରିଲା ପରେ ସେଠୁ 5 ଥର ବି ଇନକ୍ୱାରି କଲେ। ଇନକ୍ୱାରି କରିକିରି ବି ପଇସା ଦେଲେ। ପଇସା ଦେଇ ସାରିଲା ପରେ ମୋତେ ପୁଣି ଧମକଉଛନ୍ତି ଯେ ତୁମ ପଇସା ଫେରାଅ। ମୁଁ ଏଇନା ଗୋଡ଼ି ବାଲି ସବୁ ସିମେଣ୍ଟ ଭଲ ମନ୍ଦ ସବୁ କିଣି ନେଇଛି, ଅନ୍ୟ ବର୍ତ୍ତମାନ ମୁଁ ପଇସା ଆଣିବି କେଉଁଠୁ? କହୁଛନ୍ତି ନଦେଲେ ବି ତୁମକୁ ବାନ୍ଧିବୁ। 3200 ନା 3200 ଟଙ୍କା ପାଇଥିଲି ପ୍ରଥମ କିସ୍ତି। ଆଉ ତା ଭିତରେ ଆଉ 91,000 କେତେ ଟଙ୍କା ପାଇଥିଲି, ଆଉ ସେଇଆକୁ ମିଶେଇକି 95,000 ହେଇଛି ବୋଧେ। ଏବେ ସେ କହୁଛନ୍ତି ପଇସା ଫେରେଇବାକୁ। ପଇସା ମୁଁ ତ ସବୁ ଜିନିଷ କିଣି ନେଇଛି, ଆଣିବି କେଉଁଠୁ? କହିଲେ ଆଜ୍ଞା ଆପଣ ଯାହା କରିବେ ଆଉ କ'ଣ, ମୁଁ ତ ପଇସାକୁ ରଖିନି, ପଇସା ସାରି ଦେଇଛି, ଆଉ ଆପଣ ବାନ୍ଧନ୍ତୁ, ଯାହା ମାନେ ତାହା କରନ୍ତୁ।